ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲଗାଣ ବର୍ଷାରେ ନଷ୍ଟ ହେବାକୁ ବସିଛି ବର୍ଷର ଜାଗାର ପରିଶ୍ରମ। ଧାନ କ୍ଷେତରେ ଆଣ୍ଠୁଏ ଉଞ୍ଚର ପାଣି ଥିବାବେଳେ କ୍ଷେତରୁ ପାଣି ନିଷ୍କାସନ କରି ଧାନକୁ ସୁରକ୍ଷିତ କରିବା ପାଇଁ ଚାଷୀ ତାର ପ୍ରୟାସ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। 2 ଦିନ ଧରି ପାଣିରେ ପାଚିଲା ଧାନ ବୁଡ଼ି ରହିଥିବାରୁ ଗଜା ଧରିବା ଆଶଙ୍କା ଦେଖାଦେଇଛି। ଧାର କରଜ ଏବଂ ବ୍ୟାଙ୍କ ଲୋନ୍ କରି ଚାଷ କରିଥିବା ଚାଷୀ କିପରି ଶୁଝିବେ ତାକୁ ନେଇ ଚିନ୍ତା।
ଜମିରେ ଭାସୁଛି ସୁନାର ଫସଲ, ଆଉ ଦିନ କେଇଟା ପରେ ଅମଳ ହୋଇ ଘରକୁ ଯାଇଥାନ୍ତା ଧାନ। ତେବେ ଏସବୁ ଭିତରେ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଯେ ଜମିରେ ବର୍ତ୍ତମାନ ଧାନ କଟା ହୋଇପଡ଼ିଛି ଏବଂ ସବୁ ଧାନ ଗୁଡ଼ିକ ବର୍ତ୍ତମାନ ଓଦା ହୋଇଯାଇଛି ଏବଂ ଯାହା ଯେତିକି ଜଣାପଡ଼ୁଛି ଯେ ପାଖାପାଖି ଏସବୁ ଧାନ ବର୍ତ୍ତମାନ ଆଉ ଅମଳକ୍ଷମ ନାହିଁ। ଏସବୁ ନିଶ୍ଚୟ ଭାବରେ ଯେତେବେଳେ ବର୍ତ୍ତମାନ ବି ଝିପିଝିପି ବର୍ଷା ଚାଲିଛି, ବୋଧେ ବର୍ଷା ପରେ ଏ ଅମଳ ଧାନ ନିଶ୍ଚୟ ଭାବରେ ଗଜା ହେଇଯିବ। ଯେଉଁ ଅର୍ଥ ରୋଜଗାର କରିବା କଥା ଚାଷୀ, ତାହା ବର୍ତ୍ତମାନ ସେମାନଙ୍କର ଏ ଧାନ ଫସଲ ନଷ୍ଟ ହେଇଯିବ।
ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ମୋର 8 ଏକର ଜମି ଚାଷ, ସେଥିରୁ ପାଣିରେ ଭାସୁଛି ଧାନ। ମୁଁ ଜଣେ ଚାଷୀ, ଧଳାପଥର ସୋସାଇଟିରୁ ଟଙ୍କା ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା। ମୋ ବିଲ ସବୁ ପାଣିରେ ଭାସୁଛି ଧାନ। ଏଇଠି ଦେଖ, ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ଧାନ ବିକିକି ଟଙ୍କା ଦେବା କଥା, ଟଙ୍କା ଦେଇପାରିବୁ ନାହିଁ। ଆମର ଅବସ୍ଥା ଶୋଚନୀୟ, ଆମେ ମହାଗରିବ ଲୋକ।
ଅଦିନିଆ ବର୍ଷା ଆମ ମେରୁଦଣ୍ଡ ଭାଙ୍ଗିଦେଲା ଆଜ୍ଞା। ଆମେ ଏତେ ଧାନ ଲୋନ୍ ଆଣିକି ଏତେ ଧାନ ଚାଷ କରିଥିଲୁ। ମୁଁ 5 ଏକର ଜମି ଚାଷ କରିଛି ଆଉ ମୋର ସବୁ ଧାନ ଉଜୁଡ଼ିଗଲା ଆଜ୍ଞା। ଅଦିନିଆ ବର୍ଷା ସକାଶେ ସବୁ ଧାନ ଆମର ଧୋଇ ନଷ୍ଟ ହୋଇଯାଇଛି। ଆମେ କ'ଣ କରିବୁ, କେମିତି ଲୋନ୍ ଶୁଝିବୁ? ସରକାର ଆମ ଗୁହାରି ଟିକେ ଶୁଣନ୍ତୁ କି ଆଜ୍ଞା। କ'ଣ କରିବୁ ଆଜ୍ଞା? ଆମର ସବୁ ନଷ୍ଟ ହୋଇଗଲା ଆଜ୍ଞା। ଏତେ ଏତେ ଟଙ୍କା ଆଣିକି ଆମେ ଲୋନ୍ କରିକି ଧାନ ଚାଷ କରିଛୁ।
ଚଢ଼ିଗଲାଣି ସବୁ, ଏ ପଚିକି 2-4 ଦିନ ହେଲା ବର୍ଷାରେ ଭିଜିକି ସେ ପୁରା ପାଣିରେ ଗଜା ହେଲା ଅବସ୍ଥା ହେଲାଣି, ଆଉ ସିଏ ଆଦାୟ ହେଲା ଭଳିଆ ନାହିଁ ଆଉ।
ବର୍ତ୍ତମାନ କ'ଣ ଯଦି ବର୍ଷା ଛାଡ଼ିବ, ବର୍ଷା ଛାଡ଼ିଲା ପରେ ଅମଳ ହେଇପାରିବ ନା?
ବର୍ଷା ଛାଡ଼ିଲେ ଯଦି ଛାଡ଼େ, ଶୁଖାଶୁଖି କରିବୁ ତ ଅମଳ କରିବୁ। ଯଦି ସେ ଓଦାଟା ଶୁଖେଇବୁ ଧାନ, ଓଦା ଧାନଟା ଶୁଖେଇଲେ ଯାହା ହେଇପାରିବ।
ଯାହା ବି ହେଲେ ଶୁଖିଲା ପାଇଁ 4-5 ଦିନ ଲାଗିବ। ଖରା ହେଲେ ବି 4-5 ଦିନ ଲାଗିବ। ଇଏ ତ ବର୍ଷା ଆହୁରି ଦିନେ 2 ଦିନ ଯାହା ବି ହେଲେ ପାଗ ରହିବ। ଇଏ ଧାନ ଆଦାୟ ଅବସ୍ଥାରେ ନାହିଁ। ତାପରେ ଯାହା ଆଦାୟ ଯଦି ହେବ, ସେ ଧାନ ମଣ୍ଡିରେ ଯିବ ନ ଯିବ, ଏଗୁଡ଼ା ବି ଆମେ କହିପାରୁନୁ। ଆପଣ ସେଇଟା ଦେଖିକି ବିଚାର କରିବେ ଆଉ କ'ଣ।
ନିଜର ମଣ୍ଡିକି ନେଇପାରିନାହାନ୍ତି ବା ଘରକୁ ନେଇପାରିନାହାନ୍ତି। ତେଣୁ ଇଏ ଲଘୁଚାପ ଜନିତ ବର୍ଷା ଏଇ ଯେଉଁ ରହିଛି, ଚାଷୀ କୂଳର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଦେଇଛି। ଖୋର୍ଦ୍ଧାରୁ କ୍ୟାମରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।